Welcome to my channel Open Book Education. Friends, ଆଜି ଆମେ ଶସ୍ୟ ଉତ୍ପାଦନରେ ଭାରତର ପ୍ରଥମ ରାଜ୍ୟ ଏ ବିଷୟରେ ଆମେ ପଢ଼ିବା। ସମସ୍ତେ ଭିଡ଼ିଓକୁ ଆରମ୍ଭ ଯାଏଁ ଦେଖିବ, ସ୍କିପ୍ କରିବନି। ତ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଭାରତରେ ଧାନ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ? ତ ଭାରତରେ ଧାନ ଉତ୍ପାଦନରେ ପ୍ରଥମ ହେଉଛି ଆମର ପଶ୍ଚିମବଙ୍ଗ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟା ହେଉଛି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ପ୍ରଥମ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଗହମ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ ଭାରତରେ? ତ ଗହମର ହେଉଛି ଆମର ଉତ୍ତରପ୍ରଦେଶ। ଧାନର ଯେନ୍ ହେଲା ପଶ୍ଚିମବଙ୍ଗ, ଗହମର ଯେନ୍ ହେଉଛି ଆମର ଉତ୍ତରପ୍ରଦେଶ। ତ କ୍ୱେଶ୍ଚିନ୍ ନମ୍ବର 3 କହୁଛି କେଉଁଟା, ଗ୍ରାଉଣ୍ଡ ନଟ୍ ବା ଚିନାବାଦାମ ଉତ୍ପାଦନରେ ଭାରତର କେଉଁ ରାଜ୍ୟ ପ୍ରଥମ? ତ ଚିନାବାଦାମ ଉତ୍ପାଦନରେ ଭାରତର ପ୍ରଥମ ରାଜ୍ୟ ହେଉଛି, ତଳୁ ଅପସନ୍ ରହିଛି ଗୁଜୁରାଟ। କେଉଁଟା ଚିନା ଗ୍ରାଉଣ୍ଡ ନଟ୍ରେ ହେଉଛି ଗୁଜୁରାଟ, ଜି ଫର୍ ଗୁଜୁରାଟ। ତ କ୍ୱେଶ୍ଚିନ୍ ନମ୍ବର 4, ଚାହା ଉତ୍ପାଦନରେ ଭାରତରେ କେଉଁ ରାଜ୍ୟ ପ୍ରଥମ? ଚାହା, ଏଇଟା ପୁରା କମନ୍ ପ୍ରଶ୍ନ। କ'ଣ କହୁଛନ୍ତି? କେଉଁଟା ଅଛି ଚାହା? ଆସାମ ଟି କହୁଛନ୍ତି, ଆସାମରୁ ଚାହା ଆସୁଛି। ତ ଚାହା ଉତ୍ପାଦନରେ ଆସାମ ପ୍ରଥମ। କ୍ୱେଶ୍ଚିନ୍ ନମ୍ବର 5, ଝୋଟ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ? ତ ଝୋଟ ଉତ୍ପାଦନରେ କେଉଁ ରାଜ୍ୟ? ପୁଣି ଆସିଲା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ଧାନରେ ଆଉ ଝୋଟରେ।